ଏ ହେଉଛି ଗଜପତି ଜିଲ୍ଲା ମୋହନାର ଦୁର୍ଗମ ଅଞ୍ଚଳ ମାତାକୁପା, ନିମ୍ବାଡ଼ ଓ ନାପକେଞ୍ଜୁ ଗାଁ। ଏହି ତିନିଖଣ୍ଡ ଗାଁରେ ରୁହନ୍ତି 45ରୁ ଅଧିକ ଆଦିବାସୀ ପରିବାର। ଗାଁକୁ ଯିବାକୁ ହେଲେ ବାଟରେ ହରଭଙ୍ଗୀ ନଦୀ ପଡ଼ିଥାଏ। ବର୍ଷା ଦିନ ଆସିଲେ ଜଳବନ୍ଦୀ ଜୀବନ କାଟନ୍ତି ଏଠାକାର ଲୋକେ। ସମସ୍ୟାର ସମାଧାନ ପାଇଁ ଅନେକ ଥର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲା। ଶେଷରେ ଘର ଘର ବୁଲି ଟଙ୍କା ଆଦାୟ କରି ନଦୀ ଉପରେ କାଠ ପୋଲ କରିଛନ୍ତି ଗାଁ ଲୋକେ।
ନିଜେ କାଠ ମାଧ୍ୟମରେ ବ୍ରିଜ୍ କରିଅଛୁ। ତାହା ବର୍ଷା ପାଣି ହେଲେ ତାହା ଧୋଇଯିବ ଆଜ୍ଞା। ଆଉ ବର୍ଷା ପାଣି ଯେତେବେଳେ ବଢ଼ିଯାଏ ପାଣି, ସେବେଳକୁ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେବୁ। କରେଣ୍ଟର ପୋଲ ମଧ୍ୟ ପୋତିଛନ୍ତି, ୱାରି ଟାଣିଛନ୍ତି, ଆହୁରି ସେ ୱାରି ଆଜ୍ଞା ମହୁଲ ଗଛରେ ବନ୍ଧା ହେଇଛି, ଆହୁରି କନେକ୍ସନ କରାହେଇନି।
ଖାଲି ପୋଲ ନୁହେଁ, ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ କରିଛନ୍ତି ଗାଁ ଲୋକେ। ନିଜ ହାତରୁ ପାଇପ୍ କିଣି ଗାଁରେ ପାଣି ପହଞ୍ଚାଇ ପାରିଛନ୍ତି। ଏସବୁ ପରେ ଗାଁରେ ନାହିଁ ଗୋଟିଏ ବି ପକ୍କା ଘର। କିଏ ପଲିଥିନ୍ ଟାଣି ରହୁଛି ତ ଆଉ କିଏ ଟିଣ ଛପର ଘର କରି ମୁଣ୍ଡ ଗୁଞ୍ଜିଛି। ହେଲେ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
କରେଣ୍ଟ ନାହିଁ, ଆହୁରି ଏମିତି ଡେଲିଭରି କେସ୍ ହେଲେ ଆମେ ଯାଇପାରୁନୁ ନଦୀ ସେପଟେ। ଆମେ ଏମିତି ଏକା କଷ୍ଟମଷ୍ଟ ହେଇକି ରହୁଛୁ। ଆମେ ନିଜେ ସେଇଟା କଣ୍ଡିସନ୍ କରିକି ଆମେ ନିଜ ପାଇଁ ବୋଲିକି କଷ୍ଟ କରିକି ଖାଇବା ପିଇବା ପାଇଁ ବୋଲିକି ବ୍ୟବସ୍ଥା କରୁଛୁ, କିନ୍ତୁ କରାହେଲେ ଶୁଖି ଯାଉଛି, ଆମେ ନଦୀକୁ ଯାଇକି ପିଉଛୁ ସାର୍।
ବିଜୁଳି ଆଲୁଅ କଥା ନ କହିବା ଭଲ। ଗାଁରେ ବିଦ୍ୟୁତ ବିଭାଗ ଖୁଣ୍ଟ ପୋତି ଘରକୁ ତାର ଟାଣି ମିଟର ବସାଇଛି। ହେଲେ ବିଦ୍ୟୁତ ସଂଯୋଗ ନ କରି ସୋଲାରରେ ବଲ୍ବ ଜଳାଇ ଫଟୋ ଉଠାଇ ଚାଲି ଯାଇଛନ୍ତି।
ନିଜ ଆମର ଟଙ୍କା ଆଉ ବାଲିଆ ପଇସାର ଏମିତି ଚାନ୍ଦାର କରିକିରି ଆମେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି, ଆଉ ସେ ଇଏ ବ୍ରହ୍ମପୁରର ସେ ଅଜିତ ସେ ରାସ୍ତା ଟିକେ କରିଦେଇଛି। ନିଜେ ଆମ ଟଙ୍କା ଖର୍ଚ୍ଚ କରିକିରି, ଆଉ କୌଣସି ବ୍ଲକର ଟଙ୍କା ଆମେ କିଛି ଦେଇନାହାନ୍ତି।
କେଉଁ ଠିକାଦାର ଅଧା ପନ୍ତରିଆ କାମ କରିଛି ତାହା ସେ ଜାଣିନାହାନ୍ତି। ଗାଁକୁ ବୁଲି ଦେଖିବା ପରେ ବିଦ୍ୟୁତ ସଂଯୋଗ କରାଯିବ ବୋଲି ଅଡ଼ବା ସାଉଥକୋ ଯନ୍ତ୍ରୀ କହିଛନ୍ତି। ଆଉ ରାସ୍ତା ସମସ୍ୟା ନେଇ ମୋହନା ବ୍ଲକ ଅଧ୍ୟକ୍ଷ କହିଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ୱାୟାର ଗୋଟିଏ ସାଇକି ଦିଆହେଇଛି, ବାକି ଦୁଇଟା ସାଇକି ୱାୟାର ବି ଆସିନି। ଗୋଟିଏ ସାଇକି ମିଟର ବସା ହେଇଛି, ଆଉ ଗୋଟେ ସାଇକି ଦୁଇଟା ସାଇ ଆସିନି। ଦେଖିବା ତ ବସି ଦେଖିଲି ଏବେ ମୁଁ ଏଇଟା ତୁରନ୍ତ ଦେବା ପାଇଁ ଲାଇନ୍ ବ୍ୟବସ୍ଥା କରିବା। ସେ କେଉଁ କଣ୍ଟ୍ରାକ୍ଟର ଯାଇଛି ମୁଁ ମଧ୍ୟ ଜାଣିନି, କାହିଁକିନା ମୁଁ ଆସିଲି ମେ 18ରେ, ସେତେବେଳେ ଅଲରେଡ଼ି ସରିଯାଇଥିଲା ସବୁ କାମ।
ଅଳ୍ପ ଦିନ ଭିତରେ ଯେଉଁ ମେନ୍ କରିକି ଲାଇଟ୍ ପାଇଁ ବୋଲି ଇଲେକ୍ଟ୍ରିକ୍ ପାଇଁ ଯାଇକି କଥା ହେଇଛି, ସେ ଅଳ୍ପ ଦିନ ଭିତରେ ସେ ଇଲେକ୍ଟ୍ରିଫିକେସନ୍ ହେଇଯିବ। ଏବଂ ରାସ୍ତା କଥା ମଧ୍ୟ ଦିଆଯାଇଛି ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ। ମୁଖ୍ୟତଃ କଥା ହେଲା ରାସ୍ତା ନଥିବା ପାଇଁ ବୋଲି ନଳକୂଅ ମଧ୍ୟ ଯିବାର ବ୍ୟବସ୍ଥାର ଅସୁବିଧା ହେଉଛି। ଆଉ ରାସ୍ତା ହେଲା ପରେ ଆମେ ଯେମିତି ହେଲେ ମଧ୍ୟ ସେଠି ଗୋଟେ ନଳକୂଅର ଯିବାର ବ୍ୟବସ୍ଥା କରିବୁ।
ଭୋଟ ବେଳେ ନେତାମାନେ ଆସିଥିଲେ, ରାସ୍ତା, ପୋଲ ଓ ଜଳ ଯୋଗାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ସବୁ କଥା କେମିତି ଭୁଲିଗଲେ ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।